ହ୍ୟାଲୋ, ନମସ୍କାର, good morning, Jay Jagannath. Welcome back to my channel Pinku Rinku Vlogs. ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ। ଚାଲନ୍ତୁ, ଆଜି ଦିନର ବ୍ଲଗ୍ସ ଦେଖିବା ଆଗକୁ। ଆଣ୍ଡ ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ। ତ ଆଜି ନନଭେଜ୍ ବାର। ସକାଳୁ ଉଠିକି ମୁଁ ମୋ କାମ ସାରିକି ଯାଇଥିଲି। ଆଜି ଯାଇଥିଲି ବୁଲିବାକୁ, ହେଲେ ଭିଡ଼ିଓ କରିପାରିନି, ବହୁତ ଦୁଃଖିତ। ଆଉ ଯାଇଥିଲି, ଯାଇକି ମାଛ ଟିକେ ଆଣିଲି। ମାଛ ଆଣିକି ଆସିଲି, ପିଙ୍କୁ ପାଇଁ ଖାଇବାକୁ ଆଣିଲି। ଆଉ ଆଜି ଟିକେ ମୁଁ ମୋର ଖାଇବାକୁ ଇଚ୍ଛା ହେଉଛି ବରା, ପୁରୀ, ଇଟିଲି ଏସବୁ ଖାଇବାକୁ ଇଚ୍ଛା ହେଉଛି। କ'ଣ କରିବି?
हमारे यहाँ ऐसा ही होता है।
ଖାଇଦେବା ଟିକେ। ମୁଁ ଏମିତି କହୁଛି ବୋଲି ଆପଣମାନେ ଖରାପ ଭାବୁଛନ୍ତି କି? ନାଇଁ, ଖରାପ ଭାବିବାର କିଛି କଥା ନାହିଁ। ଆକ୍ଚୁଆଲି ଏମିତି ଟିକେ କହିଲେ ଭଲ ଲାଗେ। ଆଉ ମୋ ଝିଅ ପୁରା ଏଠି ଶୋଇଛି, ଉଠା ହେଇନି ତାର, ନଙ୍ଗୁ ହେଇକି ଶୋଇଛି ସେ। ରାତିରେ କାଲି କାନ୍ଦୁଥିଲା, କେତେବେଳେ ଉଠିକି କାନ୍ଦୁଥିଲେ। ସରି, ମୁଁ କାନ୍ଦୁନଥିଲି, ସିଏ କାନ୍ଦୁଥିଲା। କାନ୍ଦୁଥିଲା ପାଖାପାଖି 2ଟା 3ଟା ରାତି ଉଠିକି କାନ୍ଦିଲା। ତାପରେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଷ୍ଟାଇଲରେ ତାକୁ ଶୁଆଇଲେ ଶୋଇଲା। ତ ଚାଲନ୍ତୁ ଦେଖିବା ପିଙ୍କୁ ଆମର କ'ଣ କରୁଛି। ପିଙ୍କୁ କ'ଣ କରୁଛି? ପିଙ୍କୁ ସବୁବେଳେ ସିଏ ଖାଲି ଚା ଫା ଏମିତି କରୁଛି। କ'ଣ ତାର ହେଇଛି? ଠାକୁର ପୂଜିକି ଆସିଲା, ଚଉରାରେ ପାଣି ଦେଲା। ଆମ ମୋ ସ୍ତ୍ରୀ ପୁରା ଆଜି ଗାଧେଇ ପାଧେଇ ଠାକୁର ପୂଜି ରେଡ଼ି ହେଇଯାଇଛି। ଝିଅ ଆମର ଏଇଠି ଖାଇବାକୁ ଥୁଆ ହେଇଛି। କ'ଣ କହିବେ? ମାଛ ତ ଆସିଛି, କ'ଣ କେମିତି କରିବା ଖାଇବା? ଆଜି ଟିକେ ଜଳଖିଆ ଖାଇବାକୁ ଇଚ୍ଛା ହେଉଛି, ଜଳଖିଆ ଟିକେ ଖାଇଦେବା। ଆଉ ମାଛ ତରକାରୀ ହେବ।
ବହୁତ କାମ ପଡ଼ିଛି।
କିଛି କାମ ନାହିଁ ଆମ ଘରେ। ହଁ।
କ୍ୟାମେରା ବୁଲେଇକି ସବୁଆଡ଼େ ଦେଖେଇ ଦିଅ ପୁରା। ଆପଣ କି ସଜାଡ଼ିବ ନା ନାଇଁ ଜଣେ? ରୋଷେଇ ହବ ନା ନାଇଁ?
ସଜାଡ଼ିବା ପାଇଁ କାମ ବାଲି ଅଛି, କାମ ବାଲିକି ଡାକିଦେବା।
ସଫା ତ ପଡ଼ିଛି, କେ ଯାଉଛି କରିବି।
ସଫା କରିବୁ, ସଫା ହଉ। ସଫା କରିଦେଲା ପରେ ତାପରେ
ରୋଷେଇ।
ରୋଷେଇ କରିସାରିଲା ପରେ ଛୁଆ କାମ କରିସାରିଲା ପରେ ଖାଇସାରିଲା ପରେ
ଛୁଆ କାମ। ଖାଇବ ତମେ ମାନେ ଆସିକି। ଖାଇସାରିଲା ପରେ ଯାହା ବାସନ କୁସନ ପଡ଼ିଥିବ ମଜାମଜି କରି ଟିକେ ରେଷ୍ଟ।
ରେଷ୍ଟ ନେଲା ପରେ
ରେଷ୍ଟ ବି କୋଉ ନେଇଯାଉଛି, ସେ କୋଉ ଶୁଆଇ ଦଉଛି?
ଶୁଆଇ
अरे, कहना क्या चाहते हो?
ଦଉନି। ମୋ ଝିଅ ତତେ ହଇରାଣ କରୁଛି। ମିଛ କଥା କହିବାର ଗୋଟେ ଶୁଣନ୍ତୁ ଆଜ୍ଞା, ମିଛ କଥା କହିବାର ଗୋଟେ ସୀମା ଥାଏ।
ହଇରାଣ କଣ? ସେ ଶୋଇନଥିବ, ଖେଳୁଥିବ, ମୁଁ ଶୋଇପଡ଼ିବି। ମୋ ଝିଅ ହଇରାଣ କରେନି, ତାକୁ ମୁଁ ଜଗିବି ନା ଶୋଇପଡ଼ିବି?
ଜଗିବୁ।
ଆଉ କଣ, ଛୁଆଟା ଖେଳିବ ତାର, ମୁଁ ଶୋଇପଡ଼ିବି?
ଆଚ୍ଛା, ମୋ ସ୍ତ୍ରୀ ଆଜି ପୁରା ରେଡ଼ି। କାଲି ଗଣେଶ ପୂଜା ଅଛି, ତ ଆମେ ତ ପୂଜାର ଓଷା କରିବାନି ନା, ଆମେ କରିବାନି।
ଚାହା ବସେଇଛୁ ଏଠି।
ଚା ବସେଇଛୁ? ହଉ, ଚା ବସେଇନି। ଚା କ'ଣ ଗରମ କେଉଁଠୁ? ଗ୍ୟାସ୍ ତ ଅଫ୍ ଅଛି। ଚା ପିଇବ ପିଙ୍କୁ ଆମର ବହୁତ ଚା ପିଏ। ତାର ତାକୁ ଯେତେ ଥର ଚା ଦେବ ସେ ପିଇବ, କାହିଁକିନା ଚା ଲଭର ସେ। ଚା ଲଭର। ଚାରେ ଟିକେ ଚିନି ଅଧିକ ପଡ଼ିଥିବା ଦରକାର, ନହେଲେ ସେ ଖାଇବ ପିଇବନି। ସରି, ଖାଏ ଚା କ'ଣ ଖାଆନ୍ତି? ଚା ପିଅନ୍ତି। ଇଏ ଲୋକ କହୁଛି ଚାରେ ବହୁତ ଶକ୍ତି। କି ଶକ୍ତି?
मस्त जोक मारा रे, ये हंस रे हलकट हंस।
ମୁଁ ଚାହା ପିଇଲେ ହିଁ ସବୁ କାମ କରିପାରିବି, ନହେଲେ କରିପାରିବିନି।
ଚା ପିଇଲେ କି ଶକ୍ତି ଆସେ? ଯେମିତିକି ବୋର୍ନଭିଟା, ହର୍ଲିକ୍ସ ଖାଇଲେ ସେମିତି ଶକ୍ତି ଆସେ। ମୁଁ କିଛି ଜାଣିନି, ମୁଁ ତ ଆମେରିକାରେ ରହୁଥିଲି, ଏବେ ଆସୁଛି।
ଆମେରିକା ଲୋକ।
ମୁଁ ଜାଣିନି କିଛି, ମୁଁ ବହୁତ ରାଗି।
ରାଗିଗଲେ ମୁଁ ପୁରା, ମୁଁ ରାଗିଗଲେ ପିଙ୍କୁକୁ ଟେକିକି କଚି ଦିଏ। ମିଛ କଥା ମୁଁ କହିଲି, ମଜା ମଜାରେ କହିଛି, ଏଥିପାଇଁ ବହୁତ ଦୁଃଖିତ। ପିଙ୍କୁ ଟିକେ ହସିଦେଲେ, କାହିଁକି ନା ଏଇ ପ୍ରୟାସ ଯେ ଆମର ଆପଣମାନଙ୍କୁ ହସେଇବି, ଆଉ ମୋ ସ୍ତ୍ରୀକି ହସେଇବି, ମୋ ମମିକି ହସେଇବି, ମୋ ବାପାକୁ ହସେଇବି, ଆଉ ମୋ ଝିଅ ତ ହସୁଛି, ଆଉ ସେ
शाबाश बेटा।
ସବୁବେଳେ ହସୁଛି, ଯାହାକୁ ଦେଖୁଛି ତାକୁ ହସୁଛି।
ଯାହା ହଉ, ଆମେ ମା ଝିଅ କିଛି ନହେଲେ କିଛି ତ ହସୁଛୁ। ସିଏ ହସୁଛି, ମୁଁ ହସୁଛି।
କିନ୍ତୁ ମୁଁ ଗୋଟେ କାର୍ଟୁନ, ବଡ଼ କାର୍ଟୁନ।
मस्त जोक मारा रे, ये हंस रे हलकट हंस।
ଜଣା ପଡ଼େନି ସେମିତି କାର୍ଟୁନ ବୋଲି, କିନ୍ତୁ ମୁଁ ବହୁତ କାର୍ଟୁନ। ମୁଁ ଟିକେ ଲୋକଙ୍କ ସାଙ୍ଗରେ ଅଧିକ ମିଶିଗଲେ ତାଙ୍କ ସାଙ୍ଗରେ କାର୍ଟୁନ।
ସବୁ ମିଛ, ସବୁ ମିଛ। ମୁଁ ଏନି ଟାଇମ୍ ଚବର ଚବର ହଉଥିବି, ମତେ କହିବେ, କାଇଁ ଚବର ଚବର ହଉଛୁ?
ମତେ ଟିକେ ଭଲ ଲାଗେନି ବେଶୀ ଗପିବାକୁ।
ଆଉ ସେମାନଙ୍କୁ କାର୍ଟୁନ କୁହାଯାଏ?
ମୁଁ ବହୁତ ଗପେ, କିନ୍ତୁ ଭଲ ମାଇଣ୍ଡରେ ଥିଲାବେଳେ। ଟେନସନରେ ଥିଲାବେଳେ ପୁରା ଚୁପଚାପ।
ଆମେ ଖରାପ ମାଇଣ୍ଡରେ ବି ବହୁତ ଗପୁ।
ଟେନସନ ମାଇଣ୍ଡରେ ମୁଁ ପୁରା ଚୁପଚାପ ରୁହେ। ମତେ ଆଦୁ ଫାଲତୁ ଗପ ଭଲ ଲାଗେନି।
କିନ୍ତୁ ମତେ ବହୁତ ଭଲ ଲାଗେ ଚବର ଚବର ହବା।
क्यों ऐसा? क्यों?
ମନ ଦୁଃଖ କଲେ କଣ ହବ? ସବୁବେଳେ ଖୁସିରେ କିଏ କଣ ଅଛି?
बीके बाबू कॉल कर रहे हैं, बीके बाबू को कॉल करके बात करते हैं।
ବିକି ଭାଇ ବିକି ଭାଇ ହଉଛନ୍ତି।
ମୁଁ ରାଗିଛି, ମୁଁ କିଛି କହିବିନି।
बड़ा हरामी हो बेटा।
ପିଙ୍କୁ ଆମର ମତେ ବହୁତ କଥା କହିଲା। ସେ ବହୁତ କଥା ଆଜିକାଲି କହୁଛି, ମୁଁ କିଛି ତାକୁ କହୁନି।
କହୁଛନ୍ତି, ସେଇଟା କେହି ଶୁଣି ପାରୁନାହାନ୍ତି।
ଶୁଣିବାର କ'ଣ ଆବଶ୍ୟକ? ଆପଣମାନେ ତ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖନ୍ତୁ।
ଭିଡ଼ିଓ ପଛ ପଟେ ଯୋଉ ଜିନିଷ, ସେଇଟା କଣ ଦେଖିପାରିବ?
ପିଙ୍କୁ ଆମର ଯାଇଥିଲା ତା ମା, ସରି, ତା ଘରକୁ ଯାଇଥିଲା।
ଘରକୁ ଗଲେ ଯୋଉ ସୁଖ କୋଉଠି ନାହିଁ।
ଘରକୁ ଗଲେ କିଛି ସୁଖ ନାହିଁ, ଖାଲିଟାରେ।
ଘରକୁ ଗଲେ ମୁଁ ମୋ ବୋଉକୁ ଦେଖିଦେଲେ ମୋ ଦୁଃଖ ସବୁ ପଳାଏ।
ବୋଉକୁ ନୁହଁ, ସିଏ ଖାଲି ଯାଏ ଚବର ଚବର ହବା ପାଇଁ। ସିଏ ତା
समझ रहे हो? समझ रहे हो आप?
ସବୁବେଳେ ଗପ, ମାନେ ଯାହା ଯିଏ ଆସିବ ତାକୁ ଅଧଘଣ୍ଟେ ବସେଇବ, ଗପେଇବ। ଆଉ ଯଦି କେହି ନଥିବେ, ତାର 2ଟା 3ଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଦେଇମାନେ, ତାଙ୍କୁ କଲ୍ କରିକି ଖାଲି ବକର ବକର ଚବର ଚବର ହବ। ଆଉ ସେ ଟିକେ କଥା କହିବାକୁ ଭଲ ପାଏ, ମୁଁ ଭଲ ପାଏନି। ମୁଁ ଟିକେ ଭଲ ମାଇଣ୍ଡରେ ଥିଲେ ଭଲ କଥା କୁହେ। ମୁଁ ବେଶୀ ହସାଏ ଗାଇସ୍, ମୁଁ ବେଶୀ ହସାଏ, କିନ୍ତୁ ଇଏ ବି ବେଶୀ ହସାଏ, କିନ୍ତୁ ଇଏ ଟେନସନରେ ରହୁଛି, କାହିଁକି ନା କୋଟିଏ ଟଙ୍କା ଦରକାର, କିଏ ଦବ? ଦବନି।
କିଏ କହିଲା? ମୋର ପଇସା ଦରକାର ନାହିଁ। ମୁଁ ସବୁବେଳେ ମାଇଣ୍ଡ ଠିକ ରହିଲେ ମୁଁ ସବୁ ଠିକ।
ମୁଁ ମାଇଣ୍ଡ କ'ଣ ପାଇଁ ଠିକ୍ ନାହିଁ ତମର?
ମାଇଣ୍ଡ ଠିକ ହେଲେ ମୁଁ ସବୁ କାମ କରିପାରିବି। ମୁଣ୍ଡଟା ତମେ ଖରାପ କର, କିନ୍ତୁ
ମୁଁ ମୁଣ୍ଡ କେବେ ଖରାପ କରେନି। ଲାଗୁଛି ଗାଇସ୍, ମୁଁ ମୁଣ୍ଡ ଖରାପ କରୁଥିବି ମୋ କଥାବାର୍ତ୍ତାରୁ। ମୁଁ ତ ଆମେରିକା ଯାଇଥିଲି, ଆସିଲି ଏବେ। କି କଥା କହୁଛି?
ସବୁବେଳେ ମାଇଣ୍ଡ ଠିକ ରହିଲେ ସବୁ କାମ ଠିକ ଠାକ ହବ।
ମୋ ଘର ସିଆଡ଼େ ଜଙ୍ଗଲ ଆଡ଼େ, ମୁଁ ଜଙ୍ଗଲୀ କଥାବାର୍ତ୍ତା କରୁଛି, ସେ କି କଥା କହୁଛି? କିସ ଏ ବାଲେଶ୍ୱରିଆ ଆମେ ନାଇଁ, ବାଲେଶ୍ୱରିଆ ନୁହଁ, ମୁଁ ବାଲେଶ୍ୱରିଆ ନୁହଁ। ଆଉ କିଛି କୁହନ୍ତୁ। ସେ ଖାଇଗଲାଣି, ମୋତେ ଭୋକ ଗଲାଣି। ସ୍ୱାମୀ ଦେବତା, ସ୍ୱାମୀ କି ଆଗ ଖାଇବା ଦେବା କଥା।
बड़ा हरामी हो बेटा।
ଦେବତା ମାନେ ତ ଆଗରୁ ଖାଆନ୍ତି, ଖାଇବା।
ହାତ କ'ଣ ହେଇଯାଉଛି ଫୋନ୍ ଧରି ଧରି। ଗୋଟେ ଷ୍ଟିକ୍ ଆଣିବି ଆଉ। କି stick? Camera stick no?
Selfie.
Selfie stick ଆଣିବି। ମୋ ହାତ।
ସମସ୍ତେ ଦେଖୁଛନ୍ତି, କିନ୍ତୁ କିଏ ବି ସବସ୍କ୍ରାଇବ କରୁନାହାନ୍ତି।
ସବସ୍କ୍ରାଇବ୍ କରିବା କିଛି ଦରକାର ନାହିଁ, ଦେଖନ୍ତୁ ଆପଣ ଆମର କିଛି।
କାହିଁକି? ସେଇଠି ତ ଦେଖିବ, ସେଇଠି ତ ସବସ୍କ୍ରାଇବ କରିବ, କିଛି ତ ମାନେ ପ୍ରୋବ୍ଲେମ ନାହିଁ।
ସବସ୍କ୍ରାଇବର କଥା ନ ଉଠେଇକି କିଛି କଥା କୁହ।
ମୁଁ ସମସ୍ତଙ୍କର ୟୁଟ୍ୟୁବରେ ସବସ୍କ୍ରାଇବ କରେ, ମାନେ ନ ଜାଣିଥିବି ବି କାହାକୁ ଭଲ ଲାଗେ, ନ ଭଲ ଲାଗିଲେ ବି ମୁଁ କରେ। ମୁଁ ଜାଣିଛି ତାଙ୍କ ପାଇଁ।
ତାହେଲେ ଆମ ଯୋଡ଼ି ଆପଣମାନଙ୍କୁ ଭଲ ଲାଗୁନି, ଆମେ ବେଷ୍ଟ ଯୋଡ଼ି।
ତା ବହୁତ
କାହିଁକି କହିଲେ?
ଆମ ଲଭ୍ ଷ୍ଟୋରିଟା କେଉଁଦିନ ଆସିବ? ଇଏ ଫ୍ରି ହେଇପାରୁନି ବା, ନହେଲେ ଆମେ ଭଲ ଆମର ଗୋଟେ ଫିଲ୍ମ ଲେଖା ହେବ, ମୁଭି ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି ଆସିବ ଅଳ୍ପ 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 ଅଳ୍ପ, ଆଉ ଯେତିକି ସମୟ ମିଳିବ କୁହ।
କାହିଁକି ନା ସମୟ ମିଳୁନି। ଯେତିକି ସମୟ ମିଳୁଛି ଆମେ ଏଇ ବ୍ଲଗ୍ରେ ସାରି ଦେଉଛୁ ଏମିତି ହସ ମଜା ଖୁସିରେ। ବଟ୍ ସେ କଥା କହିବାକୁ ଗଲେ ଗୋଟେ ସିଚୁଏସନ୍ ଦରକାର, ଆଉ ଟିକେ ବସିକି ଥଣ୍ଡା ମାଇଣ୍ଡରେ ବସିକି ଭଲସେ କଥା ହେବା ଦରକାର। କେମିତି ଛୁଆ ବି ଅଛି।
ନାଇଁ, ଇଚ୍ଛା ହୁଅନ୍ତା ଯଦି ଦେଖିକି ସବସ୍କ୍ରାଇବ କରନ୍ତେ, ଆମେ ଜାଣିଲେ ଲୋକ ଦେଖୁଛନ୍ତି ଆମର, ଆମେ ଲଭ୍ ଷ୍ଟୋରିଟା ଷ୍ଟାର୍ଟ କରୁଛୁ।
ଛୁଆ
ତ ଏ ତ ସବସ୍କ୍ରାଇବ କରୁନାହାନ୍ତି କି ଦେଖୁନାହାନ୍ତି। ଲଭ୍ ଷ୍ଟୋରି କିଏ ଶୁଣିବ? ଭୂତ ଭୂତ।
ଭୂତ କାହିଁକି ହେବେ? ମୁଁ ଗୋଟେ ତ ବଡ଼ ଭୂତ। ମୁଁ ତ ବଡ଼ ଭୂତ। ହଉ ଚାଲନ୍ତୁ, ଆଜିର ବ୍ଲଗ୍ ଚାଲିଛି, ଆଗକୁ ଦେଖିବେ। ମୁଁ ଯାଉଛି ଟିକେ ଖାଇଦେବି, ମୋତେ ଭୋକ କଲାଣି। ମୁଁ 4ଟା 5ଟାରୁ ଉଠି ଯାଇଥିଲି, କାମରେ ଆସିଲି, ପୁଣି ଆଉ ଥରେ ଯିବି। ଆକୁ ଥଣ୍ଡା ହେଇଗଲା, ଛିଙ୍କୁଛି। ୱା, ଛିଙ୍କଟା ତାର ଫେଭରାଇଟ୍, ଦିନକୁ 40-50 ଥର ଛିଙ୍କେ ସିଏ।
ଛୁଆ ହଇରାଣ କରିବେନି କିଏ କରିବ?
ଏଇ କାଲି କହୁଥିଲା ମୋତେ ବେଶୀ ହଇରାଣ କରୁଛି ଝିଅ, ପୁଣି ଆଜି ମୋତେ କହୁଛି ଛୁଆ ହଇରାଣ। ଆର ଦିଟା କଥା, ତୋର କଥାବାର୍ତ୍ତା ଠିକ ନାହିଁ।
ସମସ୍ତଙ୍କର ଦିଟା କଥା, ମୋର
ଆର କଥାବାର୍ତ୍ତା ଠିକ ନାହିଁ, ମୁଁ କ'ଣ କରିବି? ନଟିଆ ନଟିଆ ଭଳିଆ ଆର କଥାବାର୍ତ୍ତା ଠିକ ନାହିଁ।
ଛୋଟ ଛୁଆ। ଆମର ବାରି ଠିକ ଅଛି ଆଉ।
ମୋର ବହୁତ କଥାବାର୍ତ୍ତା ଠିକ। ମୁଁ ହେଲା, ମୁଁ କିଏ?
अरे कहना क्या चाहते हो?
ଗୋପାଳ।
ମୁଁ ହେଲା ରାଷ୍ଟ୍ରପତି ନାତି। ଆପଣମାନେ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ କିନ୍ତୁ ଏମିତି ବ୍ଲଗ୍ କରିଚାଲିବି, ଏମିତି ହସ ମଜା ଖୁସିରେ ଆପଣମାନେ ଦେଖିକି ମୋତେ ଟିକେ।
ମୋହନ ମାଝୀ ନୁହଁ, ମୋହନ ମାଝୀ ତାଙ୍କ ଜୋଇଁ।
ମୁଁ ତ ବାହା ହେଇଯାଇଛି ଅଲରେଡ଼ି।
ଜୋଇଁ ମାନେ ତ ସମସ୍ତଙ୍କର ନା ନାଇଁ?
ଜୋଇଁ କି ଜୋଇଁ?
ତାଙ୍କର ଆଉ ଗୋଟେ ବାହାଘର।
ମୋର ମୁଁ ବାହା ହେବାକୁ ଚାହେଁନି।
ବାହା ହେବାକୁ ଚାହାନ୍ତି।
ଇଏ ଏପରି କଥା କହିଲେ ବ୍ଲଗ୍ଟା ବନ୍ଦ ହେବ, କାହିଁକି ନା ଏ କଥାକୁ କିଛି ଭ୍ୟାଲୁ ନାହିଁ।
ଆଉ ଗୋଟେ ବାହାଘର ହବ, ତାଙ୍କ ସ୍ତ୍ରୀ କିଏ ପଚାର।
ସବୁ ଖାଇସାରିଲାଣି, ସବୁ ଖାଇସାରିଲାଣି।
ମତେ ପଚାର ତାଙ୍କ ସ୍ତ୍ରୀ କିଏ, ମୁଁ କହିବି।
ଏଇଠୁ ବ୍ଲଗ୍ଟା ଆମେ ଷ୍ଟପ୍ କରୁଛେ, କାହିଁକି ନା ସେ ଆଜେ ବାଜେ କଥାରେ କିଛି
ବିକି। ବିକି।
ବିକି ମୋ ସାନ ଭାଇଟା, ଆକ୍ଚୁଆଲି ତାର ମୋର ଟିକେ କ୍ଲୋଜ୍।
ଦିନ ରାତି ଶୋଇଲା ବେଳେ, ଖାଇଲା ବେଳେ, ପିଇଲା ବେଳେ, ଉଠିଲା ବେଳେ।
ସେ ଟିକେ ତାର ବି ବହୁତ କାମ, ମୋର ବି ବହୁତ କାମ ତ।
ମୁଁ ଆକୁ ଫୋନ କରେନି, କିନ୍ତୁ ଯାହା ହଉ ମୋ ଜାଗାଟା ବିକି ପୂରଣ କରିଦଉଛି।
କାହିଁକି ନା ଆମେ ବିଜନେସ୍ କରୁ ତ ଆମର ବହୁତ କଲ୍ ଆସେ, ପଇସା ପତ୍ର ଏନ୍ ଦେନ୍ କଥା ସେ ବୁଝିବନି ତ ଫୋନ୍ଟା ଜରୁରୀ, ସେ ଜାଣିପାରୁନି। କ'ଣ କହିବି ତାକୁ, କହି କିଛି ଲାଭ ନାହିଁ। ବିକି ବାବୁକୁ ଡାକି ଆଣିବା, ସିଏ କ'ଣ କହିବେ।
ବିକି ତ ତମର।
ଦୋକାନରୁ ଆସିଯାଇଛି, ଏବେ ଟିକେ ଖାଇବା, ଭୋକ କଲାଣି। ଆଉ ଭୋକ ହେଲାଣି। ମାଛ ତରକାରୀ ହେଇଛି, ମାଛ ଆଇଥିଲା, ମାଛ ତରକାରୀ ହେଇଛି, ପିଙ୍କୁ କରିଛି ଭଲ ଭାବରେ। ଖାଇବା ଭାତ ମାଛ ତରକାରୀ। ଏପରି ଭାବରେ ଆମ ମାଛ ତରକାରୀ ହେଇଛି, ଭାତ ମାଛ ତରକାରୀ ପିଙ୍କୁ ଆମର ଦଉଛନ୍ତି। ତୁ ଖାଇବୁନୁ? ପିଙ୍କୁ ବି ଖାଇବ। ଆଉ ଗୋଟେ ମାଛ ମୋ ପାଇଁ ଭଜା ହେବ କଡ଼େଇରେ। ଏଇ ମାଛଟା ଭଜା ହେଇଛି, ଆଉ ଥରେ ଭଜା ହେବ। ତ ଚାଲନ୍ତୁ, ଖାଇବା ବଢ଼ା ହେଇଛି, ଆମେ ଟିକେ ଖାଇଦେବା। ଭୋକ ବହୁତ ଜୋର ହେଲାଣି, ଖାଇଦେବା ଟିକେ। ଖାଇସାରିକି ତାପରେ ବଢ଼ିଆ ବଢ଼ିଆ କଥା କହିବି ମୁଁ, ଆପଣମାନେ ହସିବେ। ମୋତେ ଟିକେ ବେଳେବେଳେ ରାଗ ଲାଗେ, ମୁଁ ତ ଚୁପ୍ ହେଇଯାଏ, କ'ଣ କରିବା।
ଆକ୍ଚୁଆଲି ଗୋଟେ ମିଛ କଥା ତମକୁ କହିଛି।
ମୁଁ ଗାଧେଇଛି।
ମିଛ କଥା।
କ'ଣ?
ଲାଇନ୍ ଯିବନି, ତମକୁ ମିଛରେ କହିଲି।
ଏଇ ଏତେ ମିଛେଇଟା।
ଫୋନ ବସିକି କେଞ୍ଚିଥାନ୍ତ।
ମିଛ କଥା ମୋତେ କହିଛି ଲାଇନ୍ ପଳେଇବ। ମୋ ଫୋନରେ ଚାର୍ଜ ନଥିଲା, ମୁଁ ଚାର୍ଜ ବସିବାକୁ ଯାଇଥିଲି ଫୋନ୍। ଏଇଟା ଏଡ଼େ ମିଛେଇ।
ଗରମ ଗରମ ତରକାରୀ ହେଇଛି।
ତୋ ମା ବହୁତ ମିଛେଇ।
ଖାଇବ ବୋଲି।
ମୋ ଝିଅ ହସୁଛି ତା ମାଆକୁ ଦେଖି, କାହିଁକିନା ତା ମାଆଟା ମିଛେଇଟା। ହଉ ଚାଲନ୍ତୁ ଯିବା ଖାଇବା। ତୁ ଖାଇବୁନୁ? ଆ ଖାଇବା।
ଗାଇସ୍, ଆମେ ଯାଉଛୁ ଖାଇବୁ, ତାପରେ ଖାଇସାରିଲା ପରେ କଥାବାର୍ତ୍ତା। ଭାଇର ପେଟ୍ରୋଲ ସରିଯାଇଛି, ଆମେ ପେଟ୍ରୋଲ ଆଣି ଆଇଛୁ। ରାସ୍ତା ମଝିରେ ସେ ଠିଆ ହେଇଛି, ଏଇଟା ଆଉଛି, ମୋତେ ଚାବି ଦଉଛି, କହୁଛି ପେଟ୍ରୋଲ ପକାଅ। ହଉ, ପେଟ୍ରୋଲ ଆମେ ଟିକେ ପକେଇଦେବା। ଆଉ ମୁଁ ଗୋଟେ ପିଲା ପେଟ୍ରୋଲ ଆଣିକି ଆସିଲି, ବନ୍ଦ କରିକି, ଦୋକାନ ବନ୍ଦ କରି ତା ପାଇଁ ପେଟ୍ରୋଲ ଆଣିକି ଆସିଲି। କ'ଣ କରିବି, ଏଇ ତ ଦୁନିଆ। ଆଉ ଏଠି ତାର ଘର ତିଆରି ହେଉଛି, ଗାଡ଼ିଟା ସେଠି ଥୋଇଛି ସିଏ। ପେଟ୍ରୋଲଟା ଟିକେ ପକେଇଦେବା। ଘର ତାର ସେଇପଟେ ତିଆରି ହେଉଛି। ହଉ ଚାଲନ୍ତୁ, ପେଟ୍ରୋଲ ଟିକେ ପକେଇଦେବା ତା ଗାଡ଼ିରେ। ପେଟ୍ରୋଲ ପକେଇକି ଆମେ ଟିକେ ଯାଉଛୁ ସିଆଡ଼େ, କ'ଣ ଖାଇବୁ ଆସିବୁ। ଭୋକ କଲାଣି, ଭୋକ ଜୋର କଲାଣି। ପେଟ୍ରୋଲ ପକେଇଲୁ, ଆମ ଗାଡ଼ି ଚାଲିଲା, ପୁରା ରେଡ଼ି ଗାଡ଼ି। ରାସ୍ତାଟା ବହୁତ ଥଣ୍ଡା ଲାଗୁଛି, ରାସ୍ତାଟା ଥଣ୍ଡା ଲାଗୁଛି। ଗାଇସ୍, ଦୋକାନ ଏବେ ବନ୍ଦ ହେଇଗଲା। ଏବେ କାଲି ଗଣେଶ ପୂଜା ଅଛି ତ ଟିକେ ଡ୍ରେସ୍ ପଟା କିଣିବାକୁ ଯିବା, କପଡ଼ା କିଣିବାକୁ ଯିବା। ଯାଉଛୁ ଆମେ ଟିକେ, ସାନ ଭାଇର ମୋର ଯିବୁ। ଏବେ ଯାଉଛୁ ଆମେ କପଡ଼ା କିଣିବା ପାଇଁ, ଆସିଲେ କଥା ହେବା। ସିଆଡ଼େ ଟିକେ ଯିବା, ଦେଖିବା କ'ଣ ଖାଇବା। ଆଜି 12ଟା ଅଛି, ନନଭେଜ୍ ଟିକେ ଖାଇବା। ଚାଲନ୍ତୁ ଯିବା, ଗାଡ଼ିରେ ବସିଲି, ଚାଲନ୍ତୁ ଯିବା। ଆମର ଏଠି ଗଣେଶ ପୂଜା ହେଉଛି ପୁରା ଅଲଗା ପ୍ରକାର। ସମୟ ଗାଡ଼ିଆ ଫେମସ୍ ଗଣେଶ ପୂଜା, ସମୟ ଗାଡ଼ିଆର ପୁରା ଫେମସ୍ ଗଣେଶ ପୂଜା, ଅଲଗା ପ୍ରକାର ଗଣେଶ ପୂଜା। ହ୍ୟାଲୋ ଗାଇସ୍, ଦୋକାନରୁ ଏବେ ଆସିଲି। ଯାଇଥିଲୁ ଡ୍ରେସ୍ କିଣିବାକୁ, ଡ୍ରେସ୍ କିଣିକି ଆଇଲୁ। ତ ଏବେ ଟିକେ ଖାଇଦେବା, ଭୋକ ହେଲାଣି, ଭୋକ ହେଲାଣି। ମୁଁ ଡ୍ରେସ୍ ଆଣିନି, ବିକି ଆଣିଲା। ମୁଁ ଆଣିନି ୟାର, ବିକି ଆଣିଲା ଡ୍ରେସ୍। ତ ପିଙ୍କୁ କ'ଣ କରୁଛି ଚାଲ ଦେଖିବା। ପିଙ୍କୁ ଆମ ରୋଷେଇ କରୁଛି, ଅଣ୍ଡା ତଡ଼କା ହେଇଛି, ଅଣ୍ଡା ତଡ଼କାକୁ ରୁଟି, ଅଣ୍ଡା ତଡ଼କା ରୁଟି ଆଜି ଖାଇବା ଆଉ ମସ୍ତ ଲାଗିବ। ଅଣ୍ଡା ତଡ଼କା ରୁଟି ଟିକେ ଖାଇସାରିଲା ପରେ ତ ଶୋଇବା। ଆଜି ବହୁତ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ତ ଚାଲନ୍ତୁ, ଏଇଟା ମମି ପାଇଁ କଢ଼ା ହେଇଗଲା ତଡ଼କା। ଆମର ଅଣ୍ଡା ପଡ଼ିକି ତଡ଼କା, ଅଣ୍ଡା ହେଇଛି, ଅଣ୍ଡା ପଡ଼ିକି ପୁରା ତଡ଼କା ପିଙ୍କୁ ମ୍ୟାଡ଼ାମ୍ କରିଛନ୍ତି। ଭଲ କି କରିଛୁ, ଭଲ ଲାଗିବ ନା? ମମି ପାଇଁ କାଢ଼ିବୁ ବୋଲି ସେଥିପାଇଁ ଆଗରୁ ଏଇଟା ପଛରେ ପକେଇଲୁ ଅଣ୍ଡା।
ଆଉ କଣ କରିବି, ସେ ଖାଇବେନି କି? କଣ ଅଣ୍ଡା ଖାଇବେ?
ଅଣ୍ଡାଟା ତ ଧଳା ଦେଖାଯାଉଛି, ତ ଟିକେ ଇଏ କରିଦେ, ମାରିଦେ।
ପୁରା ହଳଦୀ ପକେଇବୁ, ତରକାରୀ ତ ପଡ଼ିବ।
ହଳଦୀ ପକେଇବି। ହଉ, ଆଉ ତାହେଲେ ଭୋକ ହେଲାଣି ବହୁତ ଜୋରେ, ଖାଇଦେବା। ଓ ପଛରେ ମାଜିଲେ ହେବନି? ଗାଇସ୍, ମୋତେ ଜୋର ଭୋକ ହେଲେ, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଟିକେ କଥା ହେବା ଆଉ। ଚାଲନ୍ତୁ। ଓହୋ, ଖାଇବା ମୋ ପାଇଁ ବଢ଼ା ହେଇଯାଇଛି, ଖାଇଦେବା ଟିକେ। ଆଜି ଆମର ହେଇଛି ଅଣ୍ଡା ତଡ଼କା ଆଉ ରୁଟି। ଚାଲନ୍ତୁ, ଅଣ୍ଡା ତଡ଼କାର ଟିକେ ଝଲକ ଦେଖିବା, ଅଣ୍ଡା ତଡ଼କା କେମିତି ହେଇଛି। ଅଣ୍ଡା ତଡ଼କାଟା ମସ୍ତ ହେଇଛି। ଅଣ୍ଡା ତଡ଼କାକୁ ରୁଟି ଖାଇଦେବା। ଆଉ ଅଣ୍ଡା ତଡ଼କା ଆଉ ଲଙ୍କା ଦୁଇଟା ତ ଫେଭରାଇଟ୍। ଆଉ ଏଇଟା ଗୋଟେ ଲଙ୍କାଟା ପୁରା ଅଲଗା ପ୍ରକାର। ଖାଇଦେବା ଅଣ୍ଡା ତଡ଼କା ମସ୍ତ।
ତୁ ଖାଇବୁ ନେବେ? ହଉ, ଖାଇବା ପିଇବା ସରିଗଲା। ତ ଅଣ୍ଡା ତଡ଼କା ହେଇଥିଲା ଆଉ ରୁଟି, ଭଲ ଲାଗିଲା ଖାଇବାକୁ। ମୁଁ ତ ଖାଇଦେଲି, ପିଙ୍କୁ ଖାଇନି, ସେ ଖାଇବ। ପିଙ୍କୁ ଖାଇସାରିଲା ପରେ ଆମ ଝିଅକୁ ଟିକେ ଜ୍ୱର ହେଇଯାଇଛି ତ ଭଲ ଲାଗୁନି। ଛୁଆଙ୍କ ଦେହ ଖରାପ ହେଲେ ଭଲ ଲାଗେନି। ତାକୁ ଟିକେ ଜ୍ୱର ହେଇଯାଇଛି ତ ମନ ଭଲ ଲାଗୁନି। ଆଉ ଦ୍ୱିପହରୁ ଜ୍ୱର ଷ୍ଟାର୍ଟ ହେଲାଣି, ମେଡ଼ିସିନ ଦିଆହେଇଛି, ଜ୍ୱର ଟିକେ ଟିକେ କମିଲାଣି, ବଟ୍ ଭଲ ଲାଗୁନି, ଚିଡ଼ଚିଡ଼ି ହେଉଛି ଖାଲି ସେ। ଆଉ ତ ଭଲ ଲାଗୁନି ଆଉ ଚିଡ଼ଚିଡ଼ି ହେଉଛି, ଜମା ରହୁନି କାହା ପାଖରେ। ସେ କହୁଛି ମୋତେ ଖାଲି ବୁଲାଅ। ତା ଦେହଟା ଟିକେ ଇଏ ଲାଗୁଛି ଆଉ ବ୍ୟସ୍ତ ଲାଗୁଛି ତା ଦେହଟା। ଆଉ ଗାଇସ୍, ଯାଉଛି, ଗୁଡ଼୍ ନାଇଟ୍, ବାଏ ବାଏ। ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye bye. ସମସ୍ତଙ୍କୁ ହାପି ଗଣେଶ ପୂଜା। କାଲି ଗଣେଶ ପୂଜା ନା, ହାପି ଗଣେଶ ପୂଜା ସମସ୍ତଙ୍କୁ। ରହିଲି। ହଁ, ଆଉ ହଁ, ଭୁଲିବେନି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିବେ ପ୍ଲିଜ୍।